ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ। ଏଥିପାଇଁ ଦେଶର କୋଣ ଅନୁକୋଣରେ ଥିବା ବିଭିନ୍ନ ମନ୍ଦିରରେ ପାଳିତ ହେଉଛି କୃଷ୍ଣ ଜନ୍ମୋତ୍ସବ। ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଦ୍ୱାରିକା ନଗରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଇଁ ମଥୁରା ନଗରୀରେ ଆୟୋଜନ ହୋଇଛି ବିଶେଷ କାର୍ଯ୍ୟକ୍ରମ। ଆଜି ମଧ୍ୟରାତ୍ରିରେ ଜନ୍ମ ହେବେ ପ୍ରଭୁ ଶ୍ରୀକୃଷ୍ଣ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମଥୁରା ନଗରୀ। ଜନ୍ମୋତ୍ସବର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ନଗରୀରେ ଚଳିତ ବର୍ଷ ଜନ୍ମାଷ୍ଟମୀ ପୂଜା ଚନ୍ଦ୍ରଯାନ 3ରେ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିଥିବା ଇସ୍ରୋର ସେହି ସମସ୍ତ ବୈଜ୍ଞାନିକମାନଙ୍କ ନାମରେ ସମର୍ପିତ କରାଯିବ। ଆଜି ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣ ପ୍ରଜ୍ଞାନ ପୋଷାକ ଧାରଣ କରି ସୋମନାଥ ପୁଷ୍ପକ ବଙ୍ଗଳାରେ ବିରାଜମାନ ହେବେ। ଚଳିତ ବର୍ଷ ଏହି ମହୋତ୍ସବ ଦେଶର ବିକାଶ ତଥା ହିନ୍ଦୁ ରାଷ୍ଟ୍ରର ସଂକଳ୍ପ ସହିତ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।